ମୁଁ ଏକୁଟିଆ ଆସିଛି, ଏ ସୁନ୍ଦର ଜଙ୍ଗଲ ଦେଖି ମୋ ପ୍ରିୟା କଥା ମନେ ପଡ଼ୁଛି। ମୋ ପ୍ରିୟା କଥା ଭାରି ମନେ ପଡ଼ୁଛି।
ତମେ ମତେ ମନେ ପଡ଼ିଲ ପ୍ରିୟା? କାହିଁକି ମନେ ପକେଇଲ? କଣ ଭାବି ମନେ ପକେଇଲ?
ଏ ସୁନ୍ଦର ଜଙ୍ଗଲ ଦେଖି ତମ କଥା ଭାରି ମନେ ପଡ଼ିଲା।
ଆଏ, ମୋ କଥା ଏତେ ମନେ ପଡ଼ିଲା ତୁମର? ପରେ ମର୍ତ୍ତ୍ୟମଣ୍ଡଳରେ ଝୁଲା ଝୁଲିବା ପାଇଁ ଇଚ୍ଛା ହଉଛି।
ଏଇ କଥା ତ ପ୍ରିୟା, ତମ କଥା ଶିର ଧାର୍ଯ୍ୟ।
ହେ ପ୍ରଭୁ, କେତେ ଦୁଃଖ ଦଉଛ। ମୋ ଜୀବନରେ କ'ଣ ଟିକେ ସୁଖ ନାହିଁ? କାହିଁ ଏତେ ଦୁଃଖ ଦଉଛ? ଏ ଦୁଃଖ ମୁଁ ଆଉ ସହିପାରୁନି ପ୍ରଭୁ, ମୋତେ କାହିଁ ମାରି ଦଉନ? ଏ ଜୀବନରେ ଦୁଃଖ ସହି ସହି ମୁଁ ଆଉ ଜୀବନ ରଖିବାକୁ ଇଚ୍ଛା କରୁନି। ହେ ପ୍ରଭୁ, ମୋତେ ଶୀଘ୍ର ତମେ ନେଇଯାଅ, ମୋତେ ଶୀଘ୍ର ମାରିଦିଅ।
ପ୍ରଭୁ, ସେ ଲୋକଟିର କରୁଣ ଚିତ୍କାର ଆପଣଙ୍କ କର୍ଣ୍ଣ ପଟଳରେ ପଡୁନି? ପଡୁଛି ତ? ତାର ଟିକେ ଦୁଃଖ ନିବାରଣ କରନ୍ତୁ। ଆପଣ ପ୍ରଭୁ ଚାହିଁଲେ ତାକୁ କଣ କିଛି ଦେଇପାରିବେନି?
ସେଇଟା ମୋ ହାତରେ ଥିଲେ ବି ତା ଭାଗ୍ୟରେ ନାହିଁ।
କଣ ହେଲା ପ୍ରଭୁ? ଆପଣ ଦେବେ, ହେଲେ ତା ଭାଗ୍ୟରେ ନାହିଁ? କେମିତି ଦେଖିବା ଚାଲନ୍ତୁ। ଆପଣ ଦେବେ, ତା ଭାଗ୍ୟରେ କେମିତି ନାହିଁ?
ନିଜେ ଦେଖିଦବ ଆଖିରେ।
ଚାଲନ୍ତୁ। କିନ୍ତୁ ପ୍ରଭୁ, ଆମେ ଯଦି ଏ ବେଶ ଧରି ଯିବା, ସେ ଲୋକଟି କଣ ଭାବିବ? ଆମେ ଚାଲ ସାଧାରଣ ମଣିଷ ରୂପ ଧରିବା।
ଚାଲନ୍ତୁ ପ୍ରିୟ, ସାଧାରଣ ମଣିଷ ବୋଲି ପୋଷାକ ପିନ୍ଧିକି ଯିବା।
ପ୍ରଭୁ, ଆପଣଙ୍କ ବେଶ ତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି? ଆପଣ ସଲମାନ ଖାଁକୁ ତ କାଟିଦେବେ। ଏ ଯୋଉ ପୃଥିବୀ ମର୍ତ୍ତ୍ୟମଣ୍ଡଳ ଯୋଉ ସଲମାନ ଖାଁ, ଯୋଉ ହିରୋ, ଆପଣ ତାକୁ ବି କାଟିକି ଥୋଇଦେବେ।
No, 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 no.
କମ ଅଛ ତମେ ପରା ସାହୁ ବାହାଦୁର କାଟିଦବ।
ଏ ହଉ, ଚାଲ। ସେ ଲୋକଟା କୋଉ ଦୁଃଖରେ ଅଛି, ଆମେ ଚାଲ ଟିକେ ତା ଦୁଃଖ ନିବାରଣ କରିବା।
ହେ ପ୍ରଭୁ, କେତେ ଦୁଃଖ ଦବ? ଏ ଜୀବନରେ ଖାଲି କ'ଣ ଦୁଃଖ ହିଁ ଦୁଃଖ? ସୁଖ କ'ଣ ବିଲକୁଲ ନାହିଁ? କାହିଁ ଏତେ ଦୁଃଖ ଦଉଛ ହେ ପ୍ରଭୁ?
ଏ ଭାଇ, କାଇଁ ଏଠି ମନ ଦୁଃଖରେ ବସିଛ? କଣ ତମର ଅସୁବିଧା ହେଇଛି? ଏ ଭାଇ, ଆଉ ତମେ ମନ ଦୁଃଖ କରୁଛ କାଇଁ? ଏ ସଂସାର ତ ଏଡ଼େ ସୁନ୍ଦର, ମଣିଷ ଦେଖିଲେ ଆଖି ଲାଗି ଯାଉଛି। ଏ ବର୍ତ୍ତମାନ ତମେ କାଇଁ ଏତେ ମନ ଦୁଃଖ କରୁଛ? କଣ ତମର ଅଭାବ ଅଛି? ଭଗବାନ ତମକୁ କଣ ଦେଇନାହାନ୍ତି? କୁହ ଭାଇ, କୁହ।
କ'ଣ କହିବି? ପରର ମୂଲ ଲାଗିବାକୁ ଆସିଥିଲି। ଏ ଯୋଉ ଖରା ହଉଛି, ଖରା ସହିପାରୁନି। କାମ ନ କଲେ ଦି ପଇସା ମିଳିବନି। ପର ଦୁଆରେ ଆଗେ ମୂଲ ଲାଗିବା କଥା। ମୂଲ ନ ଲାଗିଲେ ଦି ପଇସା ନହେଲେ ପେଟ ପୋଡ଼ି ଯାଉଛି। ଖାଇବାକୁ ନ ପାଇଲେ ଗାଁରେ ଗଣ୍ଡାରେ କହୁଛନ୍ତି, ଆରେ କାଙ୍ଗାଳ ବୋଲି। କ'ଣ କରିବି? ତେଣୁକରି ଛାଇରେ ଟିକେ ଆସି ବସିଛି।
ଭାଇ, ଏଇ ଗୋଟିକ ନିଅ। ତମର ଏଇ ଗୋଟିକ ନେଲେ ଦୁଃଖ ନିବାରଣ ହେଇଯିବ। ତମେ କେବେ ଦୁଃଖରେ ରହିବନି, ତମ ପରିବାର ସବୁ ସୁଖରେ ରହିବେ।
ତୁମେ କିଏ ସେ? ତୁମେ ଆଡ଼େ କୁଆଡ଼େ ଆସିଛ? ତୁମେ କଣ ବାଟ ବାଉଳା ହେଇଗଲା କି? ବଳଙ୍ଗା ରାସ୍ତା ପରେ ସେପଟେ ଆଉ ଏ ଢାଳ ଦେଇ କହୁଛ ତୁମେ କଣ ନିଜେ ତମ ଦାରିଦ୍ର୍ୟତା ଦୂର ହେଇଯିବ? ମୋ ଘରେ ପରା ଯୋଡ଼ାଏ ଢାଳ ପଡ଼ିଛି। ମୁଁ ତ କାହିଁ ଦୁଃଖ ତ ମୋର ଦୂର ହଉନି, ମୁଁ କାହିଁ ବଡ଼ ଲୋକ ହଉନି। ଯୋଉ ମୂଲିଆକୁ ସେଇ ମୂଲିଆ। ଆଜି ଗୋଟେ ଢାଳ ଦେଇ ତମେ କହୁଛ ନେଇଯାଅ, ତମ ଦାରିଦ୍ର୍ୟତା ଦୂର ହେଇଯିବ। ନାଇଁ ନାଇଁ, ତୁମେ ଯାଅ। ଏ ଢାଳ, ପିତ୍ତଳ ଢାଳରେ ମୁଁ କେମିତି ବଡ଼ ଲୋକ ହେଇଯିବି? ତୁମେ ଯାଅ, ତୁମେ ଯୁବାଡ଼େ ଆଇଛ ସେବାଡ଼େ ଯାଅ।
ଦେଖୁଛ ପ୍ରିୟ, ସେ ନିର୍ବୋଧ ମୂର୍ଖ ମଣିଷଟା କଣ କହୁଛି? ଆମ ଭଳିଆ କୋଉ ସାଧାରଣ ଦେଖିଲା ବୋଲିକା ସେ ତା ମନେ ମନେ ଭାବୁଛି, ଏ ସାଧାରଣ ମଣିଷ, ଏ ସାଧାରଣ ଢାଳ, ଏ ସ୍ୱର୍ଣ୍ଣ ଢାଳ ତାକୁ ପିତ୍ତଳ ଭଳି ଦେଖାଯାଉଛି। ଦେଖିଲ ପ୍ରିୟ, କଣ ମତେ ଭାରି ଟେନସନ ଲାଗୁଛି ମତେ ଭାରି।
କଣ କହୁଥିଲି, ତା ଭାଗ୍ୟରେ ହିଁ ନାହିଁ, ସେଇଟା ହତଭାଗ୍ୟଟା।
ହଁ ପ୍ରଭୁ, ଏଟା ହତଭାଗାଟା। ହଉ ଚାଲନ୍ତୁ।
ଦେଖାଯାଉଛି ନା ଅଧିକ?
ସେ ସାପ ଛୁଆଟିରେ।
ପ୍ରଭୁ, ଆପଣ ପରା ସ୍ୱୟଂ ଭଗବାନ, ଏ ସାପ ଛୁଆକୁ ଦେଖି ଆପଣ ଡରି ଯାଉଛନ୍ତି?
ଓହୋ, ସେ ଲୋକଟା ଟେନସନ ଦେଖି ମୁଁ ଭୁଲି ଯାଇଥିଲି ମୁଁ ଭଗବାନ ବୋଲି।
ଏ ପ୍ରଭୁ, ମୁଁ ବି ଭୁଲି ଯାଇଥିଲି ମୁଁ ଭଗବାନଙ୍କ ସ୍ତ୍ରୀ ବୋଲି। ଚାଲନ୍ତୁ, ଆମେ ଆସିଛୁ ଯେତେବେଳେ ମର୍ତ୍ତ୍ୟମଣ୍ଡଳକୁ, ଏ ଜଙ୍ଗଲରେ ଟିକେ ବିହାର କରିଦେବା। ଚାଲନ୍ତୁ। ସେଟା କିଏ ଗୋଟେ ଛୋଟ ପିଲାଟେ ଦେଖାଯାଉଛି, କଣ କରୁଛି ସେ ପ୍ରଭୁ? ହେ ପୁଅ, ତୁ ଏଠି କାହିଁକି ବସିଛୁ? ଏ ଜଙ୍ଗଲ ଭିତରେ ତତେ କଣ ଡର ଲାଗୁନି?
ମତେ କାହିଁ ଡର ଲାଗିବ? ମୋ ବାପା ତ ଭିଡ଼ିଓ କରିବାକୁ ଯାଇଛି, ମୁଁ ମୋ ପାଣି ବୋତଲ ଧରିକି ବଇଛି। ମତେ କାହିଁ ଡର ଲାଗିବ?
ଦେଖୁଛ ପ୍ରଭୁ, ଏ ପିଲାଟିର କେତେ ସାହସ! କିଏ ଏଡ଼େ ବଡ଼ ଜଙ୍ଗଲ ଭିତରେ ଏକୁଟିଆ ବସିଛି, ଏକୁ ଡର ଭୟ ବୋଲି କିଛି ନାହିଁ। ହଉ, ଆମେ ଏଥର ପ୍ରସ୍ଥାନ କରିବା।
ଚାଲନ୍ତୁ ଯିବା।